ସରକାର ବିକାଶର କଥା କହୁଥିବା ବେଳେ ଆମେ ବାସ୍ତବିକ ରାଜ୍ୟର ସ୍ଥିତି କ'ଣ ତା ପରଖିବା ପାଇଁ ଆଜି ଆମେ ଆସି ପହଞ୍ଚିଛୁ। ଇଏ ହେଉଛି ରଘୁପୁର ଗ୍ରାମ ପଞ୍ଚାୟତ ଅଧୀନ ଡାଇସାହି ଗ୍ରାମରେ। ତେଣୁ ବାରମ୍ବାର ରାଜ୍ୟ ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଯେ 4.5 କୋଟି ଓଡ଼ିଆ ମୋ ପରିବାରର କହୁଥିବା ବେଳେ ବାସ୍ତବିକ ଚିତ୍ର କିନ୍ତୁ ଭିନ୍ନ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବେ ରାଜ୍ୟ ସରକାର କହୁଥିବା ଏବଂ କରିବା ଭିତରେ କ'ଣ ଫରକ ଅଛି ଆଉ ଲୋକମାନେ କିଭଳି ଦୁଃସହାୟ ଅବସ୍ଥାରେ ଅଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଇଏ ହେଉଛି ସରକାରଙ୍କର ବିକାଶର ନଗ୍ନ ଚିତ୍ର। ଇଏ ଗରିବ ଆଦିବାସୀ ଖଟିଖିଆ ଲୋକ ମାନେ ବାରମ୍ବାର ବିଭାଗୀୟ ଅଧିକାରୀ ତଥା ଗ୍ରାମର ପଞ୍ଚାୟତର ସରପଞ୍ଚଙ୍କୁ ଜଣାଇବା ପରେ ମଧ୍ୟ ତାଙ୍କ ପାଖରେ ସରକାରୀ ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ ଅପହଞ୍ଚ। ତେଣୁ ଇଏ ଗୋଟେ ପ୍ରକାର ବହୁତ ଦୁଃଖଦାୟକ ଘଟଣା। ତେଣୁ ଆମେ ଆଜି ପଚାରି ବୁଝିବା।
ସରପଞ୍ଚ ଜଣେଇଥିଲେ, ତାଙ୍କର ତ ଆସିବେନି ଗାଁକୁ ଟିକେ ବୁଲତେ। ଆଉ ବାରମ୍ବାର ଜଣେଇଛେ, ସେମାନେ ଆସନ୍ତିନି ଗାଁ ଆଡ଼େ ବୁଲତେ। ଆଉ ଘର ବି କାହିଁ ଆସିନାହିଁ, ଜଣେଇଛେ।
କ'ଣ କରନ୍ତି ଆପଣ?
ଆମେ ଖଟିକି ଖାଉଛେ, ଆଉ କ'ଣ କରିବା ଆମେ?
ବନ୍ୟା, ବାତ୍ୟା, ବିପତ୍ତି ସମୟରେ ଆପଣ କେଉଁଠି ଆଶ୍ରୟ ନିଅନ୍ତି?
ଏଇ ଭଙ୍ଗା ଘରେ, ଆଉ କେଇଠି ଆଶ୍ରୟ ନେବା? ଘର ଛାଡ଼ିକି ଆଉ କୁଆଡ଼େ ଯିବା?
ଆପଣ ଦେଖିପାରୁଥିବେ, ବାସ୍ତବିକ ଚିତ୍ର ହେଉଛି ଏହା। ଧନ୍ୟବାଦ।